ସୋମନାଥ ଇତି ସୋମନାଥ ବ୍ରତ କଥା ସମାପ୍ତ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ହାପି ଦଶହରା। ତ ଆଜି ଦଶମୀ ଆଉ ଆମର ଏଠି ମୋର ପୂଜାପୂଜି ସରିଗଲାଣି। ମସିନ୍ ଗୁଡ଼ାକ ଦେଖନ୍ତୁ, ବହିପତ୍ର ପିଲାମାନଙ୍କର ଆଉ ଘରେ ଯେଉଁ କାତି ଲୁହା ଜିନିଷ ଯାହା ବି ଅଛି, ସମସ୍ତଙ୍କ ଘରେ ପୂଜା ହେଉଛି। ପୁରା ଆଜି ବାୟାଣୀ ଭଳିଆ ହେଇଯାଇଛି। ଆଉ ଚୁଡ଼ି କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ ଭାବରେ କୁହନ୍ତୁ। ଆର କିଛି ସଜବାଜ ହେଇନୁ, କାହିଁକିନା ପିଠାପଣା ସବୁ ହେବ ଆଉ ଦିନସାରା ତ ଜାଣିଥିବେ କାମ ପୁରା ଆଜି। ଆଉ ନିର୍ଜଳ, ମାନେ ଟୋଟାଲି ପାଣି ଟିକେ ବି ପିଆ ହେବନି, ପୁଣି କାମ। ଆଉ ତ ଦିଦି ଟିକେ ଆଇବ୍ରୋ ସେପ୍ ଆଉ ମେହେନ୍ଦି ସବୁ ଗୁଡ଼ାକ କରିଦେଇଛନ୍ତି। ଆଉ ତାଙ୍କେ ଯାଇଛନ୍ତି ସବୁ ଜିନିଷ ଆଣିବାକୁ। ଆମେ ଯିବା ଏବେ ରୋଷେଇବାସ କରିବା। ଆହୁରି ରୋଷେଇ ମାନେ କ'ଣ, ଦିଦି ପିଲାମାନଙ୍କ ପାଇଁ ଭାତ, ଡାଲି ଆଉ କ'ଣ ଆଳୁ ଫୁଟା କରି ପିଲାମାନଙ୍କୁ ଖୁଆଇ ସାରିଲାଣି। ଆଉ ମୋର ବି ଠାକୁର ପୂଜା, ଘର ପୂଜା ସବୁ ସରିଲା। ଏବେ ଯିବା ଆମର ପିଠାରେ ଲାଗିବା, କାକରା ପିଠା। ଆଉ ବହୁତ କାମ ଅଛି ଆହୁରି। କେତେବେଳେ କାମ ସରିବ, ପୁଣି ଆଉ ଥରେ ଡ୍ରେସିଂ ପଡ଼ିବ, ଭିଡ଼ିଓ କରିବା ଆଉ କ'ଣ। ତ ତଣ୍ଟି ଶୁଖିଗଲାଣି ଏବୁଣୁ ସକାଳୁ। ଆଉ ଏବେ ପ୍ରାୟ 11ଟା ହେଇଗଲାଣି, ସକାଳ ପୂଜା ହେଇଗଲାଣି। ଆଉ ଜହ୍ନି ସବୁ ରଖା ହେଇଛି, ବଳି ଦେବାକୁ ଦିଆହେଇନି। କ'ଣ କରିବା, ତ ଯିବା ଏବେ ରୋଷେଇ କରିବା। ବହୁତ ଦିନ ହେଲା ବ୍ଲଗ୍ ଛାଡ଼ିନି, କାହିଁକିନା ଏବେ ସିଲେଇ ଗୁଡ଼ାକ ବହୁତ ପଡ଼ିଥିଲା ଆଉ ତାକୁ ବି ଟାଇମ୍ ଦେବାର ଅଛି। ସେଥିପାଇଁ ମୁଁ ଟୋଟାଲି ଆଉ ବ୍ଲଗ୍ ଛାଡ଼ିନି। ସବୁ ଭିଡ଼ିଓ ହେଇକିରି ଅଛି, କିନ୍ତୁ ମୁଁ ବ୍ଲଗ୍ ଛାଡ଼ିନି। ଠାକୁର ମୋର ପୁରା ରେଡ଼ି, ଆମର ପୂଜା ସରିଗଲାଣି। ଓହୋ, ଦେଖନ୍ତୁ ଠାକୁର କେମିତି ଲାଗୁଛନ୍ତି ସବୁ ସଫାସୁତୁରା ହେଇକିରି। ଆଉ ସମସ୍ତଙ୍କ ଘରେ ପୂଜା ଚାଲିଥିବ। ଏବେ ଯିବା ପିଠାପଣା କରିବା। ଆଉ ରୋଷେଇବାସ ହେଇକି ପୁରା ଆଉ ଥରେ ଅସନା ହେଇଯାଇଛି, ଆଉ ଥରେ ଧୋଇବା, ଆଉ ଥରେ କରିବା, ଚାଲିଛି କାମ। ଆଉ କେତେ ଜୋରସେ ଖରା! ସବୁ ବର୍ଷ ବହୁତ ବର୍ଷା ହେଉଥିଲା, ଆଉ ଏ ବର୍ଷ ଫାଇନାଲି ଖରା ହେଉଛି। ମା ବୋଧେ ଏ ବର୍ଷ ବର୍ଷାରେ ଗାଧେଇବେନି, ଏ ବର୍ଷ ଖରା ହେଇଛି। ନହେଲେ ସବୁ ବର୍ଷ ବନ୍ୟା ବାତ୍ୟା। ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେଇ ବର୍ଷଠୁ, 2014ଠୁ ବନ୍ୟା ବାତ୍ୟା, ବନ୍ୟା ବାତ୍ୟା ହେଲା। ଏ ଗାଁରେ ଆମର ବହୁତ ସୁନ୍ଦର ଭାବରେ ଦଶହରା ପାଳନ ହେଉଥିଲା ଆଉ ନଅଟି ମୂର୍ତ୍ତି ହେଉଥିଲା, ପୂଜା ହେଉଥିଲା। ତ ଆମେ ଦେଖିବାକୁ ସବୁବେଳେ ଯିବାର ଆଉ ଆଳତି ହେଉଥିଲା। ଏବେ ସବୁ ଗୁଡ଼ାକ ଲୋପ ପାଇଗଲାଣି ଧୀରେ ଧୀରେ ସବୁ ଜିନିଷ ଅଟୋମେଟିକଲି। ତ ଦେଖନ୍ତୁ, ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମର କେମିତି ପୂଜା ପର୍ବ ହେବ ସବୁ, ଆମର ଦଶହରା ସୋମନାଥ ପୂଜାଟା। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖିଲେ ଆପଣମାନେ ଜାଣିପାରିବେ। ଏବେ ଯିବା ପିଠାପଣା କେମିତି କରିବା। ଚାଲନ୍ତୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଉ କ'ଣ ଭଲ ଲାଗିଲା, କ'ଣ ଖରାପ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରିକି କୁହନ୍ତୁ। ଆଉ ସମସ୍ତଙ୍କୁ ହାପି ଦଶହରା ମୁଁ ୱିଶ୍ କରିଦେଲି, ଆଉ ଆପଣମାନେ ବି ଟିକେ ସେମ୍ ଟୁ you wish କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ମୋର ମସିନି ମା କାଳୀଙ୍କୁ ମୁଁ ପୂଜା କରିଦେଲି ଆଉ ମଟର ବହିପତ୍ର ସବୁ ପୂଜା କରିଦେଇକି ତାପରେ ମୁଁ ଚାଲିଲି ଆମର ନଡ଼ିଆ ଗୁଡ଼ାକ ଛଡ଼େଇବା ପାଇଁ। ଆଜି ତ ଉପବାସ, ପୁଣି ସବୁ କାମ ଏକାଥରକରେ ପଡ଼ିଯାଉଛି ଆଉ ପୁରା ହାଲତ ଆଜି ଢିଲା ହେଇଯିବ। ନାଇଁ, ସେମିତି କିଛି ନାହିଁ, ଯଦି କାମରେ ଆମେ ବ୍ୟସ୍ତ ରହିଯିବା ନା, କିଛି ଧରା ପଡ଼ିଯିବନି। ଆଉ ମୋର ନଡ଼ିଆ ଗୁଡ଼ାକ ଛଡ଼ା ଏବେ ସରିଗଲାଣି।
ନଡ଼ିଆ ଭଜା ପ୍ରସ୍ତୁତ ହେଇଗଲାଣି। ଆମର ଅଳେଇଚ, ଗୋଲମରିଚ, ଚିନି ପକେଇ ସବୁ ଭଜା ହେଇଗଲାଣି। ଆଉ ଏପଟେ ଚାଲିଛି ଆମର ସୁଜି ଭାଜିକି ଥୋଇ ଦେଇଛି। ଆଉ ଏଠି ଆମର ଜନ୍ତୁଣି ପଡ଼ିବ ଆଉ ରେଡ଼ି କରାହେଉଛି।
ଭଲ ଭାବରେ ଏବେ ଚିନି ପାଗ ହେଇଗଲାଣି। ଆଉ ମୁଁ ଫୁଟିଗଲା ପରେ ପାଣିଟା ମୁଁ ସୁଜିକୁ ହାଲକା ଭାଜିକି ରଖିଦେଇଥିଲି, କାହିଁକିନା ଯଦି କଞ୍ଚା ସୁଜି ଆମେ ଜନ୍ତୁଣି ପକାଇବା ନା, ସେଇଟା ଭଲ ଟେଷ୍ଟ ଆସିବନି। ସେଥିପାଇଁ ଟିକେ ଯଦି ଭାଜିଦେବା ନା, ତା ଟେଷ୍ଟଟା ବହୁତ ଭଲ ଆସିବ ଆଉ ପିଠାଟି ବି ଅଧିକ ଦିନ ଷ୍ଟୋର୍ ହେଇକି ରହିପାରିବ। ମୋର ଜନ୍ତୁଣି ପକା ସରିଗଲାଣି। ଏଠି ଆମର ସବୁ ନଡ଼ିଆ କୋର ଆଉ ଜନ୍ତୁଣି ରେଡ଼ି କରିଦେଲି। ତେଲ ପାଣି ସବୁ ଦେଇକି, ଏତେ ଜୋରସେ ହାତ ତାତୁଛି ନା, କ'ଣ କରିବା, ପାଣି ହାତ ହେଇ ହେଇକି ଭଲ ଭାବରେ ଦଳି ଦେଇଛି। ଆଉ ସୁଜି ତ ଜନ୍ତୁଣି ପକେଇଛି ମାନେ ସାଙ୍ଗେ ସାଙ୍ଗେ ପୁରା ପାଣି ଭିଡ଼ିଦେବ। ଆମର ଦଳାଦଳି ସରିକି ଗଡ଼େଇ ଦେଲି ଆଉ ପିଠା ସେତିକି ଛାଣି ଥୋଇ ସାରିଲିଣି। ଦେଖନ୍ତୁ, ଆମର ପିଠା ଛଣା ଚାଲିଛି ଆଉ ବହୁତ କାମ ସବୁ ସରି
ଫାଇନାଲି।
ଆମେ ସବୁ ରେଡ଼ି ହେଇଗଲୁ ଆଉ ଆମର ଭୋଗ ବି ସବୁ ରେଡ଼ି ହେଇଗଲାଣି। ବ୍ରତ ଚାଉଳ ଫାଉଳ ସବୁ, ପିଠାପଣା ସବୁ ରେଡ଼ି ହେଇଗଲାଣି। ଏବେ ଯିବା ଆମେ ପୂଜା କରିବାକୁ। ପିଲାମାନେ ସବୁ ରେଡ଼ି ହେଇଗଲେଣି। ଆଉ ନା ନା ନା, ଚାଲ ଚାଲ, ଦୁଇ ଚାଉଳଟା ଅଛି। ତ ଯିବା ଏବେ ଠାକୁର ପୂଜା କରିବା। କେମିତି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ପୂଜା ହେଉଛି, ଆପଣମାନେ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖିଲେ ଜାଣିପାରିବେ। ଆଉ ଦିନ ସାରା ବହୁତ ମାନେ ତଣ୍ଟି ବି ଶୁଖିଗଲାଣି, କାହିଁକିନା ଖିଆପିଆ କିଛି ହେଇନି। ଫାଇନାଲି ଆମର ମିଶୋରୁ ଏଇଟା ଅର୍ଡ଼ର କରିଥିଲି। ଆଉ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ।
ଠିଆ ହେଇକି ଭିଡ଼ିଓ କରିପାରିବି। ସେଟା ଖେଳ ଚାଲିଛି। ନାଇଁ, ନୂଆ ଲୋକ ଏତା ହେବେ ନା। ସିଲୁଆର ଭୋଗଟା ଦେଲା ପରେ।
ରାଜାଙ୍କୁ କହିଲା, ଶ୍ରୀ ସୋମନାଥଙ୍କର 60 ଜଣ କପୋତୀ ଆସିଅଛନ୍ତି, ତୁମ୍ଭଙ୍କୁ ସୋମନାଥଙ୍କର ପ୍ରସାଦ ଦେବେ।
ତା ମା ଅନଉଛି।
ଦ୍ୱାରପାଳ ବଚନ ଶୁଣି ରାଜା ବଡ଼ ସନ୍ତୋଷ ହେଲେ। ରାଜା କହିଲେ, ତାଙ୍କୁ ଘେନି ଆସ। ଦ୍ୱାରପାଳ ଯାଇ କହିଲା, ହେ କପୋତୀମାନେ, ତୁମ୍ଭେମାନେ ଭିତରକୁ ଆସ। ଏ ବଚନ ଶୁଣି କପୋତୀମାନେ ରାଜାଙ୍କ ଛାମୁରେ ଗଲେ। ରାଜା କପୋତୀମାନଙ୍କୁ ଅର୍ଘ୍ୟ ଦେଇ ପୂଜା କଲେ। ଆହେ ସୁଜ୍ଞଜନମାନେ, ନ ଘେନଇ ଦୋଷ, ଅତି ନ ସୋମନାଥ କୃପା କର ସୋମନାଥ। ଇତି ସୋମନାଥ ବ୍ରତ କଥା ସମାପ୍ତ। ଦେଲୁ ନାଇଲେ ସେଇଠି ମହାପ୍ରଭୁ ପକା ନାଇଁ, ପକେଇ ଦେ ଦେ। ମୁଁ ଧରି ଦେଇଥିଲି ନା ତାଙ୍କେ ପକେଇଲା ବେଳୁ।
ଅୟଂ ଅର୍ଘ କର୍ମାୟଂ ଶୁଭಂ ଭବତୁ। ଶ୍ରୀ ସୋମନାଥାୟ ନମଃ। ସୋମନାଥାୟ ନମସ୍ତୁତେ। ସୋମନାଥାୟ ନମସ୍ତୁତେ। ଓಂ ସୋମନାଥାୟ ନମଃ।
ଗୋଟେ ଆଡୁ ଭାଙ୍ଗି ଭାଙ୍ଗି ଯାଆନ୍ତୁ।
ହଁ, କାଲିରି ଆଜିରି।
ହଁ, ଡବଲ ଆଣିଛି ବେରେ କ୍ଷୀର ପଚାରେ। ଅଧିକ କ୍ଷୀର ଆଣିଛନ୍ତି ଘରେ ପଚାରେ। କ୍ଷୀର ପଚାରିବା ଯାଉଛି। ନଡ଼ିଆ ଭଙ୍ଗା ହେଇଗଲା।
ଏଇଟା କାର?
ପାଣିଟା ସବୁ ତଳେ ପଡିବ।
ସମସ୍तं ଭୁଜଙ୍ଗ ବଳ
ସେଇଠି ଦଉଛନ୍ତି, ଦଉଛନ୍ତି, ଦୁ ଚାଉଳ ଦେବେ, ଦୁ ଚାଉଳ ଦେବେ।
10 ଦେଲେ କାହାର ରହିଲା? ଏଇଟା କିଏ ଦେଲା?
ମୁଣ୍ଡିଆ ମାର।
ଆଇ କହୁଛି ତମେ ମାଇଙ୍କ।
ନିଅ ନିଅ, ନୋଟ ନୋଟ ନେନି ଆଉ ପୂଜା କଲେ। ଆମର ପୂଜା ସାରିଗଲୁ, ଆମେ ସବୁ ବଇଛୁ। ଆଙ୍କେ ଦି ଭଉଣୀଙ୍କର ଖିଆ ଚାଲିଛି। ଆହୁରି ଗୁଗୁ ଚୁଟକିକି ଖୁଆଇ ଦଉଛି। ଏ ବୋପା ମା!
No, no, no.
ଗଜରା ଆହୁରି।
ତାକୁ ଖୁଆଇ ଦଉଛି ଦେଖୁନୁ।
ଭାଗ ବାଣ୍ଟ ଭାଗ ବାଣ୍ଟେ ବାଣ୍ଟେ ଏତେ ବାଣ୍ଟେ ନାଇଁ ନା।
ହ୍ୟାଲୋ।
ହଁ,
ନାଇଁ, ମୁଁ ଖୁଆଇଦେବି, ର ର ର, ମୁଁ ଖୁଆଇଦେବି। ଫାଇନାଲି ସବୁ କାମ ସରିଲା ଆଉ ବହୁତ ଲେଟ୍ ହେଇଗଲାଣି। ଥଣ୍ଡା ଧରିଦେଇଛି ଏଡ଼େ, ବାରମ୍ବାର ମୁଣ୍ଡ ଧୁଆ, ପୁରା ଥଣ୍ଡା ଧରିଦେଲାଣି। ଆଉ ଭୋଗ ଫୋଗ ସାରିଦେଲୁଣୁ, ଏବେ ଯିବା ରେଷ୍ଟ କରିବା, ବହୁତ ଲେଟ୍ ହେଲାଣି। ଆଉ ହଜବେଣ୍ଡଙ୍କ ସହିତ ତ ଫୋନ୍ରେ କଥା ହେଇଯାଉଛି, ତ ପାଦ ଛୁଇଁବା କଥା ଆଉ କ'ଣ କରିବା? ମୁଁ କହିଲି ପାଦ ଟିକେ ଦେଖାଅ, ତ ଡାଇରେକ୍ଟ ଆଶୀର୍ବାଦ ଦେଇଦେଲେ ପାଦ ଟେକିକି। ଭୋଗ ସରିଗଲୁ, ବହୁତ ଲେଟ୍ ହେଇଗଲାଣି। ଆଜିର ବ୍ଲଗ୍ ମାନେ ବହୁତ ଭଲ ଲାଗିଥିବ ଆଶା କରୁଛି। ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆମ ଗାଁରେ କେମିତି ହେଉଛି ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ଭଲ ଲାଗିଲେ ଗୋଟେ କମେଣ୍ଟ କରିଦେବେ। ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଏଇଠୁ ଭିଡ଼ିଓକୁ ଏଣ୍ଡ କଲି। ଆଉ ଗୋଟେ କଥା କହିବାକୁ ଭୁଲିଗଲି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାଇବେ, ଯେମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଏଇଠି ଭିଡ଼ିଓ ଏଣ୍ଡ କଲି। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ।